ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସଦର ଦୋରା ସାହିର ସ୍ୱର୍ଗତ ଶ୍ୟାମ ଦୋରାଙ୍କ ଦିବ୍ୟାଙ୍ଗ ଅବିବାହିତ ଝିଅ ଇନ୍ଦୁମତୀ ଦୋରା, ବୟସ 53 ବର୍ଷ, ଯିଏକି 50% ଦିବ୍ୟାଙ୍ଗ। ସେ ଏକ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ସରକାରଙ୍କ ସାହାଯ୍ୟ କହିଲେ ନ ଚଳେ। ଚାଉଳ 5 କେଜି ଓ ଦିବ୍ୟାଙ୍ଗ ଭତ୍ତା 1000 ଟଙ୍କା। ବୋଝ ଉପରେ ନଳିତା ବିଡ଼ା ଭଳି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଝାଡ଼ା ଓ ପରିସ୍ରା ବନ୍ଦ ରୋଗରେ ପୀଡ଼ିତ ହୋଇ ପ୍ରଥମେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲ ଓ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଖର୍ଚ୍ଚାନ୍ତ ହୋଇ ଫେରିଛନ୍ତି। ଅର୍ଥ ଅଭାବରୁ ହୋଇପାରୁନି ଉନ୍ନତମାନର ଚିକିତ୍ସା। ପରିସ୍ରା ପାଇଁ ଲାଗିଛି ପ୍ଲାଷ୍ଟିକ ପାଇପ୍ ଓ ଥଳି। ଏକ ବାଡ଼ିର ସାହାରାରେ ଚାଲିବା ସହ ଘରର ପାଣି ଆଣିବା ଠାରୁ ରୋଷେଇ ପର୍ଯ୍ୟନ୍ତ ସବୁ କାମ ନିଜେ କରନ୍ତି। ବାପା ମା ମୃତ ପରେ ନିଜେ ହିଁ ନିଜର ସାହାରା। ସେ ରହୁଥିବା ଘର ଜରାଜୀର୍ଣ୍ଣ ଅବସ୍ଥାରେ ରହିଅଛି। ଘର ଭିତରୁ ଦିନରେ ଖରା ଓ ରାତିରେ ତାରା ଦେଖାଯାଉଛି। ଟିକେ ବର୍ଷା ହେଲେ ଘରେ ପାଣି ପଶି ଯାଉଛି ବୋଲି କହିଛନ୍ତି।
ମୋର ଜନ୍ମର ଏକା ସେମିତି ହ୍ୟାଣ୍ଡିକ୍ୟାପ୍ ଲୋକ। ମୋତେ କିଛି ସୁବିଧା ମିଳୁନାହିଁ ରେ ବାବୁ।
ହଁ, ହେଲେ କ'ଣ ସବୁ ପାଉଛ ସରକାରରୁ?
ସରକାରରୁ 5 କେଜି ଚାଉଳ ଆଉ 1000 ଟଙ୍କା ବିନା ଆଉ କିଛି ମୁଁ ଇନ୍ଦିରାବାସୀ ଘର ନା କିଛି ନାହିଁ ମୋତେ। ଘର ତ ଗଳୁଛି, ଆଉ ଇନ୍ଦିରାବାସୀ ଘର କେତେ ଥର ଏଟା ଗଲି ତ ମିଳିଲା ନାହିଁ ଆଜ୍ଞା। ଆଉ ନ ମିଳିଲା କିନ୍ତୁ ତୁନେ ରହିଲା, କ'ଣ କରିବି? ଆଉ କିଏ ନଇବା ଲୋକ କ'ଣ କରିବି? ଏଇଟା ବାପା ମା ଅଛି ନା ବାନ୍ଧବ ବୋଲ କରି ଗୋଟେ ଆଶା ଦେଇ ହେବ। ହଁ।
ତ ମା, ତମେ
ଜଣାଛି ରାୟଗଡ଼ାରେ।
କେତେ ଥର ଯାଇଛ ମା?
ଚାରି ଥର ଯାଇଛି।
କିଛି ବି
ନାଇଁ, ହଁ ବୋଲିଦେଲେ। ଦରଖାସ୍ତ ଧରି କରି କଲେକ୍ଟର ପାଖରେ ଦେଲି, ସେ ଦରଖାସ୍ତ ମିଶା ପଳେଇ ଆଇଲା ମୋ ପାଖ। ସେଟା କାଶୀପୁର ବି ଗଲି, ଯୋଉ ସେ ହ୍ୟାଣ୍ଡିକ୍ୟାପ୍ର ଯୋଉ କାକରେ ଚାପା ବାଡ଼ି, ଆଶା ବାଡ଼ି ମିଳିବ ବୋଲି, ସେଟା ବି ଦେଲେ ନାହିଁ, ମନା କରିଦେଲା ମୋତେ। ହେଲା, ବିଡ଼ିଓ ମନା କଲା।
ଇଆଡ଼େ ଦେଖ।
ଇନ୍ଦିରାବାସୀ ଘରେ ଗୋଟେ ନ ଦେଲେ ମୁଁ କେମିତି ରହିବି?
ବ୍ଲକରେ ଥିବା ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଇନ୍ଦିରା ଆବାସ ଘର ମିଳୁଥିବା ବେଳେ ଇନ୍ଦୁମତୀଙ୍କୁ ଇନ୍ଦିରା ଆବାସ ନ ମିଳିବା ଦୁର୍ଭାଗ୍ୟଜନକ। କେବେ ସରକାର ଦିବ୍ୟାଙ୍ଗ ଇନ୍ଦୁମତୀଙ୍କୁ ରହିବା ପାଇଁ ଇନ୍ଦିରା ଆବାସ ଘର ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।